ଗୋଟେ ଦିନର କଥା, ଗୋଟେ ଗାଁରେ ଏକ ମୂର୍ତ୍ତିକାର ରହୁଥିଲା। ସେ ବହୁତ ହି ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ମୂର୍ତ୍ତି ବିକ୍ରି କରି ଯାହା ପଇସା ହୁଏ, ସେଇଥିରେ ତାର ଘର ଚଳେ। ସେ ମୂର୍ତ୍ତିକାରର ଗୋଟେ 10-12 ବର୍ଷର ଗୋଟେ ପିଲା ଥିଲା, ଆଉ ସେ ବି ନିଜ ବାପାଙ୍କ ସହ ମିଶିକରି ଛୋଟରୁ ହିଁ ମୂର୍ତ୍ତି ତିଆରି କରୁଥିଲା। ଆଉ ଏପର୍ଯ୍ୟନ୍ତ ସେ 10-12 ବର୍ଷର ପିଲା ବି ବହୁତ ହି ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ତାର ବାପା ତାର ମୂର୍ତ୍ତି ଗୁଡ଼ିକୁ ଦେଖିକରି ବହୁତ ଖୁସି ହେଉଥିଲେ, କିନ୍ତୁ ସବୁବେଳେ ତାର ମୂର୍ତ୍ତିରେ କିଛି ନା କିଛି ତ୍ରୁଟି ସେ ବାହାର ହିଁ କରିଦେଉଥିଲେ। କିନ୍ତୁ ସେ ମୂର୍ତ୍ତିକାରର ପୁଅ କେବେ ବି ନିଜ ବାପାଙ୍କର କଥାରେ ନିରାଶ ହେଉନଥିଲା, ବରଂ ସେ ନିଜ କାମକୁ ଜାରି ରଖେ ଆଉ ନିଜର ବାପାଙ୍କ କଥାକୁ ମାନିକରି ଆଗକୁ ସେହି ଭୁଲ ପ୍ରତି ଭଲରେ ଧ୍ୟାନ ଦେଇଥାଏ। ଏବେ ଧୀରେ ଧୀରେ ସେ ପିଲାଟିର ମୂର୍ତ୍ତି ଗୁଡ଼ିକ ତାର ବାପାଙ୍କ ଠାରୁ ବି ଅଧିକ ଭଲ ହେବାକୁ ଲାଗୁଥିଲା। ପୁଣି କିଛି ଦିନ ପରେ ଲୋକମାନେ ତାର ମୂର୍ତ୍ତି ଗୁଡ଼ିକୁ ଅଧିକ ଟଙ୍କା ଦେଇ କିଣିବା ଆରମ୍ଭ କରିଦେଲେ, ଆଉ ତା ବାପାଙ୍କ ଦ୍ୱାରା ବନାଯାଇଥିବା ମୂର୍ତ୍ତି ଗୁଡ଼ିକୁ ପୂର୍ବ ଭଳି ଦାମରେ ହିଁ କିଣୁଥିଲେ। କିନ୍ତୁ ଏବେ ବି ତା ବାପା ତା ଦ୍ୱାରା ତିଆରି ହୋଇଥିବା ମୂର୍ତ୍ତି ଗୁଡ଼ିକରେ କିଛି ନା କିଛି ତ୍ରୁଟି ବାହାର ହିଁ କରୁଥିଲେ। କିନ୍ତୁ ଏବେ ତା ପୁଅକୁ ଏଇ କଥା ଏବେ ଭଲ ଲାଗୁନଥିଲା। ତ ଗୋଟେ ଦିନ ତାର ବାପା ତା ଦ୍ୱାରା ତିଆରି ହୋଇଥିବା ମୂର୍ତ୍ତିରେ ତାକୁ ଭୁଲ ଜଣାଉଥିଲେ। ସେତେବେଳେ ପିଲାଟି ନିଜ ବାପାଙ୍କୁ ରାଗରେ କହିଲା କି ଆପଣ ମୋ ତିଆରି ହୋଇଥିବା ମୂର୍ତ୍ତି ଗୁଡ଼ିକରେ ଭୁଲ କାଢ଼ନ୍ତି, ଯେମିତିକି ଆପଣ ମୋ ଠାରୁ ଭଲ ମୂର୍ତ୍ତିକାର ଅଟନ୍ତି। ଆପଣଙ୍କୁ ଜଣାଅଛି ନା, ମୋ ଦ୍ୱାରା ତିଆରି ହୋଇଥିବା ମୂର୍ତ୍ତି ଗୁଡ଼ିକ ଆପଣଙ୍କ ମୂର୍ତ୍ତି ଠାରୁ କେତେ ଗୁଣ ଅଧିକା ଦାମରେ ବିକ୍ରି ହୁଏ? ଏହାର ମାନେ ଏଇଆ ଅଟେ କି ମୁଁ ଆପଣଙ୍କ ଠାରୁ ଭଲ ଆଉ ଭଲ ମୂର୍ତ୍ତିକାର ଅଟେ। ଆଉ ମତେ ଲାଗୁଛି କି ଏବେ ମତେ ତୁମ ଆଡଭାଇସର କିଛି ଆବଶ୍ୟକ ନାହିଁ। ମୋ ମୂର୍ତ୍ତି ଗୁଡ଼ିକ ପରଫେକ୍ଟ ହୁଏ। ସେହିଦିନ ପରଠାରୁ ତାର ବାପା ତାକୁ ଆଡଭାଇସ୍ ଦେବା ଛାଡ଼ିଦେଲେ, ଆଉ ଏବେ ସେ ନିଜ ପୁଅର କାମରେ କୌଣସି ବି ଭୁଲ ବା କମି ବାହାର କରୁନଥିଲେ। କିଛି ଦିନ ପର୍ଯ୍ୟନ୍ତ ପିଲାଟି ନିଜର ମୂର୍ତ୍ତି ନିଜ ଖୁସିରେ ତିଆରି କରୁଥିଲା। କିନ୍ତୁ ପୁଣି କିଛି ଦିନ ବିତିବା ପରେ ତାକୁ ରିଅଲାଇଜ ହେଲା କି ଲୋକମାନେ ଏବେ ଆଉ ତାର କାମର ଏତେ ପ୍ରଶଂସା କରୁନାହାନ୍ତି, ଯେତିକି ଆଗରୁ କରୁଥିଲେ। ଆଉ ଏଥିଯୋଗୁଁ ତାର ମୂର୍ତ୍ତି ଗୁଡ଼ିକର ଦର ବି କମିବାକୁ ଲାଗୁଥିଲା। ପିଲାଟିକୁ ଏଇ କଥାର କାରଣ ବୁଝା ପଡ଼ିଲା ନାହିଁ। ତାକୁ ନିଜ ତିଆରି ହୋଇଥିବା ମୂର୍ତ୍ତି ଗୁଡ଼ିକରେ କୌଣସି ବି ତ୍ରୁଟି ବା କମି ଦେଖାଯାଉନଥିଲା, ଯାହାକୁ ସେ ଠିକ୍ କରି ପୁଣି ଥରେ ନିଜର ମୂର୍ତ୍ତି ଗୁଡ଼ିକର ଦାମକୁ ଉଠେଇ ପାରିବ। ସେ ଏଇ କଥାରେ ବହୁତ ଚିନ୍ତିତ ହୋଇଗଲା। ଆଉ ପୁଣି ଗୋଟେ ଦିନ ସେ ନିଜ ବାପାଙ୍କ ପାଖକୁ ଗଲା ଆଉ ନିଜର ପ୍ରୋବ୍ଲେମ ଜଣାଇବାକୁ ଲାଗିଲା। ବାପା ଜଣକ ତାର ପୁରା କଥା ଶୁଣିଲେ ଆଉ ତାକୁ କହିଲେ, ମତେ ଜଣାଥିଲା କି ଗୋଟେ ଦିନ ଏହା ତୁମ ସହ ନିଶ୍ଚୟ ହେବ। ଏହା ଶୁଣିବା ପରେ ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା କି କଣ ଆପଣଙ୍କୁ ଜଣାଥିଲା କି ଏହା ହବାର ଅଛି? ବାପା ଜଣକ ହଁରେ ମୁଣ୍ଡ ହଲେଇଲେ ଆଉ କହିଲେ, କଣ ପାଇଁ ନା ଏଟା ମୋ ସହିତ ବହୁତ ବର୍ଷ ପୂର୍ବେ ହୋଇସାରିଛି। ସେତେବେଳେ ପିଲାଟି କହିଲା, ତ ଆପଣ ମତେ ସେ ସମୟରେ ଏ କଥା କାହିଁକି କହିଲେନି? ବାପା ଜଣକ କହିଲେ, କଣ ପାଇଁ ନା ତମେ ସେ ସମୟରେ ବୁଝିବାକୁ ଚାହୁଁନଥିଲା। ମତେ ଜଣାଅଛି କି ମୁଁ ତୁମ ଭଳି ଖୁବ ସୁନ୍ଦର ମୂର୍ତ୍ତି ବନେଇ ପାରିବି ନାହିଁ, କିନ୍ତୁ ଏଥିପାଇଁ ମୁଁ ସବୁବେଳେ ଏଇଆ ଚେଷ୍ଟା କରୁଥିଲି କି ମୁଁ ଜଣେ ଟିଚର ଭଳି ତୁମର ତିଆରି ହୋଇଥିବା ମୂର୍ତ୍ତି ଗୁଡ଼ିକରେ କମି ବାହାର କରେ। କାରଣ ଯେଉଁ କାମ ଆମେ ନିଜେ କରୁ, ସେ କାମରେ ଆମେ କେବେ ବି କୌଣସି ଭୁଲ ବାହାର କରିପାରିବାନି, କାରଣ ଆମେ ସମସ୍ତେ ନିଜ କାମକୁ ପସନ୍ଦ କରିଥାଉ ଆଉ ସବୁଠାରୁ ଭଲ ଭାବିଥାଉ। କିନ୍ତୁ ଅନ୍ୟ ଲୋକ ସେ ଭୁଲ ଗୁଡ଼ିକୁ ଦେଖିପାରିବେ, ଯାହା ଆମେ ନିଜ ହାତ ତିଆରି କାମରେ ଦେଖିପାରିବା ନାହିଁ। ଯେତେବେଳେ ମୁଁ ତୁମର ତିଆରି ହୋଇଥିବା ମୂର୍ତ୍ତି ଗୁଡ଼ିକରେ କମି ବାହାର କରେ, ସେତେବେଳେ ତୁମେ ତୁମ କାମରେ ସାଟିସ୍ଫାଇଡ ହୁଅ ନାହିଁ, ଆଉ ସେତେବେଳେ ତୁମେ ତୁମ କାମକୁ ଆହୁରି ବି ଭଲରେ ଇମ୍ପ୍ରୁଭ କରିବାରେ ଚେଷ୍ଟା କର। ଆଉ ଏଥିଯୋଗୁଁ ତୁମ କାମରେ ପ୍ରତିଦିନ ଇମ୍ପ୍ରୁଭମେଣ୍ଟ ହୋଇଥାଏ ଆଉ ତୁମର ମୂର୍ତ୍ତି ଗୁଡ଼ିକର ଦାମ ବି ବଢୁଥିଲା। ଆଉ ଯେତେବେଳେ ତୁମେ ତୁମ କାମରେ ସାଟିସ୍ଫାଇଡ ହେବାକୁ ଲାଗିଲ ଆଉ ଏହା ଭାବିବାକୁ ଲାଗିଲ କି ତୁମେ ଯେଉଁ ମୂର୍ତ୍ତି ତିଆରି କରିଛ ସେ ବିଲକୁଲ ପରଫେକ୍ଟ ଅଟେ ଆଉ ସେଥିରେ କୌଣସି ବି ଭୁଲ ନାହିଁ, ସେତେବେଳେ ତୁମର ଗ୍ରୋଥ ଅଟକି ଗଲା। ଲୋକମାନେ ସବୁବେଳେ ତୁମଠାରୁ ଭଲ ମୂର୍ତ୍ତିର ଆଶା ରଖୁଥିଲେ, ଆଉ ଯେତେବେଳେ ତୁମେ ତାଙ୍କ ଆଶା ପୂରଣ କରିପାରିଲ ନାହିଁ, ସେବେଠାରୁ ସେମାନେ ତୁମ ମୂର୍ତ୍ତି ଗୁଡ଼ିକରେ ଇଣ୍ଟରେଷ୍ଟ ନେବା ଛାଡ଼ିଦେଲେ, ଆଉ ଏଥିଯୋଗୁଁ ତୁମର ମୂର୍ତ୍ତି ଗୁଡ଼ିକର ଦାମ କମ ହେବାକୁ ଲାଗିଲା। ଆଉ ଆଜି ତୁମେ ଏହି ସିଚୁଏସନରେ ପହଞ୍ଚି ସାରିଛ। ପିଲାଟି ନିଜ ବାପାଙ୍କୁ ଭଲ ଭାବରେ ଶୁଣିଲା ଆଉ କିଛି ସମୟ ପାଇଁ ଶାନ୍ତ ହୋଇଗଲା।
ପୁଣି ସେ କହିଲା, "ବାପା, ଏବେ ମୋତେ କ'ଣ କରିବା ଉଚିତ?" ବାପା କହିଲେ, "ପୁଅ, ଡିସାଟିସ୍ଫାଏଡ୍ ହେବା ଶିଖ। ଆଉ ଏଇ ଗୋଟିଏ ଜିନିଷ ତୁମକୁ ଇନ୍ସପାୟାର କରିବ ସବୁବେଳେ ନିଜ କାମକୁ ଅଧିକ ଭଲ ବନେଇବା ପାଇଁ, ସବୁବେଳେ ନିଜ କାମରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ।" ସାଙ୍ଗମାନେ, ଯଦି ଆମେ ଆମ ଲାଇଫରେ ଦେଖିବା ତ ଆମକୁ ଜଣାପଡ଼ିବ କି ଯେବେ ଆମକୁ ବା ଆମ କାମକୁ କେହି କ୍ରିଟିସାଇଜ କରେ, ତ ଆମେ ତାକୁ ଭୁଲ ଭାବିଥାଉ। କିନ୍ତୁ ଯଦି ଆମେ ୟାକୁ ଭଲ ଭାବରେ ବୁଝିବା, ତ ଆମକୁ ଜଣାପଡ଼ିବ କି ଯେବେ କେହି ଆମକୁ କ୍ରିଟିସାଇଜ କରେ, ସେ ଆମ ପାଇଁ ଭୁଲ ନୁହଁ, ବରଂ ଆମ ପାଇଁ ତାହା ଏକ ଅପରଚ୍ୟୁନିଟି ହୋଇଥାଏ। ବାସ୍, ଆପଣଙ୍କୁ ସେଇ ଜିନିଷ ପଜିଟିଭ ୱେରେ ନେବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ବା ଆପଣଙ୍କ କାମକୁ କେହି କ୍ରିଟିସାଇଜ କରେ, ତ ତାକୁ ଏକ ଫିଡବ୍ୟାକ୍ ଭଳି ଭାବ ଆଉ ସେ ଭୁଲକୁ ଫିକ୍ସ କର ଆଉ ନିଜର ପ୍ରୋଗ୍ରେସ ଆଡ଼କୁ ବଢ଼ି ରୁହନ୍ତୁ। ସେତେବେଳେ ଯାଇ ଆପଣ ନିଜ କାମରେ ଇମ୍ପ୍ରୁଭମେଣ୍ଟ ରାସ୍ତାରେ ଲାଗି ରହିବେ। ଚାହେ ଦୁନିଆର କିଛି ବି କାମ ହେଉ, ତାର କୌଣସି ଅନ୍ତ ହୋଇନଥାଏ। ଆମେ ଯେତେ ଶିଖି ଚାଲିବା, ସେତେ ଇମ୍ପ୍ରୁଭମେଣ୍ଟ କରି ଚାଲିବା। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.